ପୁରୀ ସୋମେଶ୍ୱରପୁର ଛକରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି, ଲୁଟ୍ ପାଇଁ ଗୁଳି କରାଯାଇଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବାଇକ୍ରେ ୩ ଜଣ ଲୁଟେରା ଆସି ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି କରି ଫେରାର ହୋଇଯାଇଥିବା ଖବର ଆସୁଛି। ଘଟଣାଟି ସାକ୍ଷୀଗୋପାଳ ଅଳଗୁମ ରାସ୍ତାର ପୁରୁଣା ସୋମେଶ୍ୱରପୁର ଛକ ନିକଟରେ ବୋଲି ଜଣାପଡ଼ିଛି। ଆହତ ହେଉଛନ୍ତି ସୁଜାତା ପେଟ୍ରୋଲ ପମ୍ପ ମାଲିକ ଶ୍ରୀକାନ୍ତ ରଥ। ଏ ଘଟଣାସ୍ଥଳରେ ପୁଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ସୋମେଶ୍ୱରପୁର ମନ୍ଦିର ନିକଟରେ ଗୁଳିକାଣ୍ଡ ଘଟିଛି। ପେଟ୍ରୋଲ ପମ୍ପର ମାଲିକଙ୍କୁ ଗୁଳି କରାଯାଇଥିବା ନେଇ ଖବର ଆସି ପହଞ୍ଚୁଛି। ପୁରା ଘଟଣାରେ ବର୍ତ୍ତମାନ ପୁଲିସ ଛାନଭିନ ଆରମ୍ଭ କରିଛି। ପୁରୀର ସୋମେଶ୍ୱରପୁର ଛକରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି କରାଯାଇଛି। ଲୁଟ୍ ପାଇଁ ଗୁଳି କରାଯାଇଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଇଛି। ଗୁରୁତର ଅବସ୍ଥାରେ ପେଟ୍ରୋଲ ପମ୍ପର ମାଲିକଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବାଇକ୍ରେ ୩ ଜଣ ଲୁଟେରା ଆସି ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଘଟଣାଟି ସାକ୍ଷୀଗୋପାଳ ଅଳଗୁମ ରାସ୍ତାର ପୁରୁଣା ସୋମେଶ୍ୱରପୁର ଛକ ନିକଟରେ ଘଟିଛି। ଆହତ ହେଉଛନ୍ତି ସୁଜାତା ପେଟ୍ରୋଲ ପମ୍ପର ମାଲିକ ଶ୍ରୀକାନ୍ତ ରଥ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀରେ ସୋମେଶ୍ୱରପୁର ଛକ ନିକଟରେ ଜଣେ ପେଟ୍ରୋଲ ପମ୍ପର ମାଲିକଙ୍କୁ ଗୁଳି କରି ଦୁର୍ବୃତ୍ତମାନେ ଗୁଳି କରିଛନ୍ତି ଏବଂ ପ୍ରାଥମିକ ଭାବେ ଯାହା ସନ୍ଦେହ କରାଯାଉଛି, ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଛି। ଗୁଳି ଚାଳନା କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୁରା ତଦନ୍ତ ଆରମ୍ଭ କରିଛି ଏବଂ ପେଟ୍ରୋଲ ପମ୍ପର ମାଲିକଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।